ଦେଖବାର ହରି ବୋଲ। ମମ ପ୍ରାଣନାଥ ଗୌରାଙ୍ଗ ହେ। ଓମ୍ ଅଖଣ୍ଡମଣ୍ଡଳ ଆକାରଂ ବ୍ୟାପ୍ତ ଯେନମ ଚରାଚରେ ତତ୍ପଦୋ ଦର୍ଶିତಂ ଯେନମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତಂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଲକ୍ଷ୍ୟ ଦେବେ ମୋର ଉପସ୍ଥିତ ସମ୍ମାନୀୟ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ। ଗୋଟିଏ ପଦ ସେଇ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ମନ ପ୍ରାଣକୁ ନିବେଶି ସାରିବା ପରେ ଗୋଟିଏ ପଦ ଆପଣମାନଙ୍କ ସମ୍ମୁଖ ରଖିବ। ଆଜ୍ଞା, ଇଏ ହେଉଛି ମହାପ୍ରଭୁ ଚୈତନ୍ୟଙ୍କ ଦରବାର। ଆପଣମାନଙ୍କର ମହାପ୍ରଭୁ ଗୋରାଚାନ୍ଦ ଯେତେବେଳେ 1510 ମସିହା ନଦିଆ ଜିଲ୍ଲା ମାୟାପୁର ଗ୍ରାମକୁ ତ୍ୟାଗ କରି ଓଡ଼ିଶାକୁ ମହାପ୍ରଭୁ ଚୈତନ୍ୟ ଶୁଭ ଆଗମନ କରୁଛନ୍ତି, ସେଇ ଅପୂର୍ବ ଶୁଭ ସମୟକୁ ଲକ୍ଷ୍ୟ କରି ଆପଣମାନଙ୍କର ସଂକୀର୍ତ୍ତନ ଜଗତର ଗାୟକ ଗଣେଶ ଉପାଧି ପ୍ରାପ୍ତ କବି ଭାଗବତ ପ୍ରଧାନ କଲମ କଲେ, ଚୈତନ୍ୟ ନଦିଆରୁ ଓଡ଼ିଶାକୁ ଶୁଭ ଆଗମନ କରୁଛନ୍ତି। କେମିତି କହିଲା, ଇଏ କେତେ ରଙ୍ଗେ ନାଚେ ଗୋରା, ନାଚୁ ଅଛି ନାଚେ ନାଟୁଆ, କେତେ
ରଙ୍ଗେ ନାଚେ ଗୋରା, ନାଚି ଯାଉଛି ରଙ୍ଗେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା।
ହରି ନାମ ଗାଇ ନାଚେ ଥେଇ ଥେଇ, ହରି ନାମ
ଗାଇ ନାଚେ ଥେଇ ଥେଇ।
ଆଜି ଡୋଲି ଯାଉଛି ପ୍ରଭୁ ଟାହିଆ, କେତେ
ରଙ୍ଗେ ନାଚେ ଗୋରା, ନାଚି ଯାଉଛେ ରଙ୍ଗେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା।
ସେଇ ଗୋରାଚାନ୍ଦ ମହାପ୍ରଭୁ ଚୈତନ୍ୟ ଯେତେବେଳେ ନଦିଆ ଜିଲ୍ଲା ମାୟାପୁର ଗ୍ରାମକୁ ତ୍ୟାଗ କରି ଓଡ଼ିଶାକୁ ଶୁଭ ଆଗମନ କରୁଛନ୍ତି, ଭାଗବତ ପ୍ରଧାନ ଆପଣମାନଙ୍କର କଲମ କଲେ, ମହାପ୍ରଭୁ ଚୈତନ୍ୟଙ୍କର ରୂପ ସଜା ସେତେବେଳେ ଥିଲା କେମିତି?
କେମିତି?
କହିଲା, କଟିରେ ତା କୌପିନ ଡୋର, ଗଳାରେ ତା ତୁଳସୀ, ଗଳାରେ
ତା ତୁଳସୀ ମାଳା,
ଗଳା
ତା ତୁଳସୀ ମାଳା।
ସେଇ କପାଳରେ ହରି ମନ୍ଦିରର ରେଖା,
କପାଳରେ ହରି ମନ୍ଦିରର ରେଖା,
ଯେତେ ଦେଖିଲେ।
ପ୍ରଭୁ ଚୈତନ୍ୟଙ୍କର କଟିରେ କୌପିନ ଡୋର, ଗଳାରେ ତୁଳସୀ ମାଳ, କପାଳରେ ହରି ମନ୍ଦିର ତିଳକ ରେଖାକୁ ଦେଖି ସାରିବା ପରେ ନଦିଆବାସୀ ସମସ୍ତେ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, ଏ ଗୋରାଚାନ୍ଦ ଚୈତନ୍ୟ କେତେ ସୁନ୍ଦର ଦେଖାଯାଉଛି। କହିଲେ ଧନ୍ୟ ତାର ପିତା ମାତା, ଧନ୍ୟ ଗଢ଼ି ଅଛି ବିଧାତା,
ଧନ ଗଢ଼ି ଅଛି ବିଧାତା, ଧନ ଗଢ଼ି ଅଛି ବିଧାତା।
ସେଇ ଶଚୀ ମାତାଙ୍କର କୋଳର ସେ ଧନ,
ଶଚୀ ମାତାଙ୍କର କୋଳରେ ସେ ଧନ,
କୋଳେ ଧରି ମାତା କୋଳେ କୋଳିଆ,
କେତେ ରଙ୍ଗେ ନାଚେ ଗୋରା, ନାଚି ନଚାଉଛି ରଙ୍ଗେ ନାଟୁଆ,
କେତେ
ରଙ୍ଗେ ନାଚେ ଗୋରା।
ଆହା ସେ ପଦକୁ ଏ ଦିନ ଧ୍ୟାଇ, ଦିନ ପରେ ଦିନ ବିତାଇ,
ଦିନ ପରେ ଦିନ ବିତାଇ, ଦିନ ପରେ ଦିନ ବିତାଏ।
ସେଇ ବୋଲେ ଭାଗବତ ସେ ପଦେ ଶରଣ,
ବୋଲେ ଭାଗବତ ସେ ପଦେ ଶରଣ,
ଆଜି ବୋଲେ ଭାଗବତ ସେ ପଦେ ଶରଣ,
ବୋଲେ ଭାଗବତ ସେ ପଦେ ଶରଣ।
ସେଇ ନାମ ଗାଇ ଗାଇ ହେଲି ହାଲିଆ, କେତେ
ରଙ୍ଗେ ନାଚେ ଗୋରା, ନାଚି ନଚାଉଛି ରଙ୍ଗେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା।
ଏବଂ ଭୂତ ଗୋରାଚାନ୍ଦ ମହାପ୍ରଭୁ ଚୈତନ୍ୟ ଯିଏ ନଦିଆ ଜିଲ୍ଲା ମାୟାପୁର ଗ୍ରାମକୁ ତ୍ୟାଗ କରି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ନାମ କୀର୍ତ୍ତନ ପ୍ରେମ କୀର୍ତ୍ତନ ଓଡ଼ିଶା ମାଟିକୁ ହଜେଇ ଦେଲେ, ଭିଜେଇ ଦେଲେ, ସେଇ ମହାପ୍ରଭୁ ଗୋରାଚାନ୍ଦ ଚୈତନ୍ୟ କହିଲେ ଏକାଳେ ବାରିଦ ଉହାଡୁ ଶୁଭିଲା ବିପଞ୍ଚି ସ୍ୱନମ ଦୂର
ବିପଦେ ସନମ ଦୂରରେ ବଲା, ବିପଦେ ସନମ ଦୂର।
ସେଇ ଗାଇ ରାମ ନାମ ଚଢ଼ି ନ ଜାନ ବିଜେ ଦେବ ଯତି ବର। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର ଦେବର୍ଷି ନାରଦ ପ୍ରଭୁ ନାମକୁ ଗାଇ ଗାଇ ଯେତେବେଳେ ଆକାଶ ମାର୍ଗରେ ଯାଉଛନ୍ତି, ହଠାତ୍ ଦେଖିବାକୁ ପାଇଲେ, କଣ ଦେଖିଲେ ନା ଗଙ୍ଗା ନଦୀ କୂଳରେ ଦୁଇ ଜଣ ବସି ଆଜ୍ଞା କାନ୍ଦୁଛନ୍ତି। ନାରଦ ମହର୍ଷି ଯେତେବେଳେ ନଜରଟା ପଡ଼ିଗଲା, ନାରଦ ଚିନ୍ତା କଲେ ଏ ଦୁଇ ଜଣ ଆଜି ବିପଦରେ କିଏ ପଡ଼ିଛନ୍ତି, ଗଙ୍ଗା ନଦୀ କୂଳରେ ବସି କାନ୍ଦୁଛନ୍ତି, ତେଣୁ ଏମାନଙ୍କୁ ଛାଡ଼ି ଆଗକୁ ଯିବିନି। ନାରଦ ମହର୍ଷି ଆକାଶ ମାର୍ଗରୁ ମନଯାନକୁ ଆଜ୍ଞା ଗଙ୍ଗା ନଦୀ କୂଳରେ ଅବତୀର୍ଣ୍ଣ କଲେ। ଯେତେବେଳେ ଅବତୀର୍ଣ୍ଣ କଲେ, ଦେଖିବାକୁ ପାଇଲେ ଗଙ୍ଗା ନଦୀ କୂଳରେ ଯୋଉ ଦୁଇ ଜଣ ବସି କାନ୍ଦୁଛନ୍ତି, ସିଏ କିଏ? ସେ ଆପଣ ମାନଙ୍କର ରାଜ୍ୟଟା କହିଲେ ପୁଣ୍ୟ ଦେଶ ଯୁବରାଜ ବୀର ଚିତ୍ରାଙ୍ଗଦ, ସେଇ ବୀର ସେଇ ଚିତ୍ରକଳା ବାଳାସ ଯୌବନେ ମଦ ଏବେ। ସେ ଦୁଇ ଜଣ ହେଉଛନ୍ତି ଆପଣମାନଙ୍କର ପୁଣ୍ୟ ଦେଶର ରାଜା ହେଉଛନ୍ତି ଯାହାଙ୍କର ନାମ ଚିତ୍ରାଙ୍ଗଦ। ଚିତ୍ରାଙ୍ଗଦ ନବବିବାହିତା, ଧର୍ମପତ୍ନୀ ନାମ ଚିତ୍ରକଳା। ନାରଦ ମହର୍ଷି ଯେତେବେଳେ ପହଞ୍ଚିଗଲେ, ଦେଖୁଛନ୍ତି ଦୁଇ ଜଣ କାନ୍ଦୁଛନ୍ତି। ପଚାରିଲେ, ରେ ବାପା, ଇଏ ଗଙ୍ଗା ନଦୀ କୂଳରେ ଇଏ ବିସ୍ତୃତ ବାଲୁକା ସ୍ତୂପ ଉପରେ ବସିକରି ଆଜି କାନ୍ଦିବାର କାରଣ କଣ? ଚିତ୍ରାଙ୍ଗଦ ଚିତ୍ରକଳା ବୁଝେଇଲେ, କହିଲେ, ଦେବଋଷି, ଏଇ କିଛି ସମୟ ପୂର୍ବରୁ ଋଷି ବିଶ୍ୱାମିତ୍ର ଗଙ୍ଗା ନଦୀର ଜଳରେ ସ୍ନାନ ଶୌଚ କରୁଥିଲେ। ସ୍ନାନ ଶୌଚ କରି ନିଜର ପୂର୍ବପୁରୁଷଙ୍କର ଉଦ୍ଦେଶ୍ୟରେ ଜଳପିଣ୍ଡଟି ଦେଉଥିଲେ। ତେଣୁ ହେ ଦେବଋଷି, ଜଳପିଣ୍ଡ ଦେବା ସମୟରେ ଆମେ ଦୁଇ ଜଣ ନବବିବାହିତ ଜୀବନକୁ ଟିକେ ମୌଜ କରିବା ପାଇଁ ଯେତେବେଳେ ଆମେ ସେଇ ନିକଟବର୍ତ୍ତୀ ସମୟ ଅଞ୍ଚଳରେ ଆମେ ସ୍ନାନ ସନ୍ତରଣ କରୁଛୁ, ଉଭୟଙ୍କର ପଦରୁ ଜଳ ଛିଟିକି କରି ପଡ଼ିଲା। ହେ ଦେବର୍ଷି, ସେ କଥା ପରବର୍ତ୍ତୀ ସମୟ। ଏ କଥାକୁ ବିଚାର କରି ନାରଦଙ୍କର ପାଦ ପଦ୍ମରେ ଯେତେବେଳେ ଦୁଇ ଜଣ ପ୍ରଣାମଟା କରିଦେଲେ, ନାରଦ କହିଦେଉଛନ୍ତି, କହିଲେ, ହେ ବାପା ଚିତ୍ରାଙ୍ଗଦ, ହେ ମା ଚିତ୍ରକଳା, ମୁଁ ଆଶୀର୍ବାଦ କରୁଛି, ତୁମେ ଦୁଇ ଜଣ ସଂସାର ଭିତରେ ସଦା ଦୀର୍ଘାୟୁ ହେଇଯାଅ। ଏତିକି ଶୁଣୁଛି ଚିତ୍ରାଙ୍ଗଦ, କହିଲେ, ଦେବର୍ଷି, ଆପଣ ଯୋଉ ଆଶୀର୍ବାଦ କଲେ ଯେ ଦୀର୍ଘାୟୁ ହବ ବୋଲି, ଏଇ ଗଙ୍ଗା ନଦୀ କୂଳରେ କିଛି ସମୟ ପୂର୍ବରୁ ଋଷି ବିଶ୍ୱାମିତ୍ର ମତେ ଅଭିଶାପ ଦେଇଛନ୍ତି। କାରଣ କହିଲେ, ବିହଳରେ ନଦୀ ଗର୍ଭେ ଜଳ କ୍ରୀଡ଼ା କରି ଏବେ ଜଳ
କ୍ରୀଡ଼ା କରେ
ସନ୍ତରଣ କାଳେ ଫିଙ୍ଗି ଦେଲେ ପଦ ବାରି, ଏବେ
ଦେଲେ ପଦ ବାରେ।
ହେ ଦେବର୍ଷି, ଭୁଲ ବଶତଃ ଆମେ ଋଷି ବିଶ୍ୱାମିତ୍ରଙ୍କର ସେହି ପିତୃତର୍ପଣରେ ଆମ ଉଭୟଙ୍କର ପଦର ଜଳ ପଡ଼ିଗଲା, ଯାହା ଫଳରେ କ୍ରୋଧାନ୍ୱିତ କ୍ରୋଧ ବଶତଃ ଋଷି ବିଶ୍ୱାମିତ୍ର ଅଭିଶାପ ଦେଇ ସତ୍ୟ କରିଛନ୍ତି, 7 ଦିନ ଭିତରେ ମୁଁ ତୋ ଶିରକମଳ କାଟିବି।
କାଟିବି।
ଦେବର୍ଷି, ଆପଣଙ୍କୁ ପ୍ରଣାମ କରିବା ମାତ୍ରକେ ଆପଣ ଯେଉଁ ଆଶୀର୍ବାଦ କଲେ ଦୀର୍ଘାୟୁ ଭବ, ତାହା ଆଜି ଭୁଲ ପ୍ରମାଣିତ ହେଇଯିବ। ତେଣୁ ଦେବର୍ଷି, ଦୟାକରି ଆପଣଙ୍କର ଏ ଅଲୋଡ଼ା ଅନାବଶ୍ୟକ ଆଶୀର୍ବାଦକୁ ଆପଣ ଫେରେଇ ନିଅନ୍ତୁ, ନଚେତ ଆପଣଙ୍କର ଆଶୀର୍ବାଦ ଭୁଲ ହେଇଯିବ। ନାରଦ ମହର୍ଷି ହସିଦେଲେ, କହିଲେ, ହେ ବାପା, ଯେତେବେଳେ ମୁଁ ଆଶୀର୍ବାଦ କରିଛି, ଏ ସଂସାର ଭିତରେ ଏ ବ୍ରହ୍ମାପୁତ୍ର ନାରଦ ଯେତେବେଳେ ଯାହାକୁ ଯୋଉ ସମୟରେ ଯେକୌଣସି କଥା ଦେଇଛି, ତାହା କେବେ ଭୁଲ ପ୍ରତିପାଦନ ହେଇନି। ମୁଁ ଆଶୀର୍ବାଦ କରିଛି ମାନେ ନିଶ୍ଚିତ ଭାବରେ ତମେ ଦୀର୍ଘାୟୁ ହବ। ଚିତ୍ରାଙ୍ଗଦ କରକୁ ଯୋଡ଼ି ଦେଇଛି, କହିଲେ, ଦେବର୍ଷି, ଯଦି ଆପଣଙ୍କର ଆଶୀର୍ବାଦରେ ମୁଁ ଦୀର୍ଘାୟୁ ହେଇପାରିବି, ତାହେଲେ ଋଷି ବିଶ୍ୱାମିତ୍ର ଯୋଉ ଅଭିଶାପ ଦେଇଛନ୍ତି, ଯୋଉ ସତ୍ୟ କରିଛନ୍ତି, 7 ଦିନ ଭିତରେ ମୋ ଶିର କମଳ କାଟିବେ, ତାହେଲେ ତାଙ୍କର ଅଭିଶାପ କଣ ଭୁଲ ହେଇଯିବ? ଦେବର୍ଷି ନାରଦ ସୁନ୍ଦର ଭାବରେ ବୁଝେଇ ଦେଲେ, କହିଲେ, ମୋ ଆଶୀର୍ବାଦ ଭୁଲ ହବନି କି ବିଶ୍ୱାମିତ୍ରଙ୍କର ଅଭିଶାପ ମଧ୍ୟ ଭୁଲ ହବନି। ଏତିକି ବେଳେ ଚିତ୍ରାଙ୍ଗଦ କହିଲା, ଦେବର୍ଷି, କେଉଁ ପରି ନ୍ୟାୟ ଏହି ଦିଅ ହେ ବୁଝାଇ ମୋତେ, ଦିଅ
ହେ
ସେଇ ଅବୁଝା କଥାକୁ ଏବେ ବୁଝି ପାରୁନାହିଁ।
ଏବେ ବୁଝି ପାରୁ ନାହିଁ।
ଚିତ୍ରାଙ୍ଗଦ କରଯୁଗ୍ମ କରି ପଚାରୁଛି, ଦେବଋଷି, ଆପଣ କହୁଛନ୍ତି ଆପଣଙ୍କର ଆଶୀର୍ବାଦରେ ମୁଁ ଦୀର୍ଘାୟୁ ହେବି, ଆପଣ କହୁଛନ୍ତି ବିଶ୍ୱାମିତ୍ରଙ୍କର ଅଭିଶାପରେ ମୁଁ 7 ଦିନ ଭିତରେ ମୃତ୍ୟୁବରଣ କରିବି, ଏଇଟା କି ପ୍ରକାର ନ୍ୟାୟ? ତାହେଲେ ଆପଣଙ୍କର ଆଶୀର୍ବାଦ, ବିଶ୍ୱାମିତ୍ରଙ୍କର ଅଭିଶାପ, ୟା ମଧ୍ୟରେ ବ୍ୟବଧାନ ହେଉଛି ମାତ୍ର 7 ଦିନ। ତାହେଲେ ଆପଣଙ୍କର ଆଶୀର୍ବାଦ ଦୀର୍ଘାୟୁ କଣ 7 ଦିନ ଭିତରେ ସୀମିତ କି? ନାରଦ ମହର୍ଷି ବୁଝେଇ ଦେଲେ, କହିଲେ, ହେ ବାପା, ମନ ଦୁଃଖ କର ନା, ଯେତେବେଳେ ମୁଁ ଆଶୀର୍ବାଦ କରିଛି, ମୋ ଆଶୀର୍ବାଦକୁ ମୁଁ ନିଶ୍ଚିତ ଭାବରେ ରକ୍ଷା କରିବି ଏବଂ ତୁମର ଦୀର୍ଘାୟୁ ହେବାର ସମସ୍ତ କାର୍ଯ୍ୟକ୍ରମଟା ମୁଁ ତୁମକୁ ବତେଇ ଦଉଛି।
ଏତିକି ବେଳେ ଚିତ୍ରାଙ୍ଗଦ କରଯୁଗ୍ମ କରି ପଚାରିଲା, କହିଲା, ଦେବର୍ଷି, ତାହେଲେ କିପରି ଭାବରେ ଆମେ ସଂସାରରେ ଦୀର୍ଘାୟୁ ହେଇପାରିବୁ? ନା, ମୁଁ ତୁମକୁ ଗୋଟିଏ ଜାଗାକୁ ପଠେଇବି, ଯଦି ସେ ଜାଗାକୁ ତୁମେ ଯିବ ତାହେଲେ ସେଠି ତୁମର ରକ୍ଷାକର୍ତ୍ତା ଅଛି। ତାଙ୍କ ବ୍ୟତୀତ ସଂସାର ଭିତରେ କେହି ତୁମକୁ ରକ୍ଷା କରିପାରିବେନି ବିଶ୍ୱାମିତ୍ରଙ୍କର ଅଭିଶାପରୁ। ଚିତ୍ରାଙ୍ଗଦ ପଚାରିଲା, କହିଲା, ସେ ଜଣକ କିଏ ସେ? ଦୟାକରି ତାଙ୍କ ପରିଚୟ ଦିଅନ୍ତୁ। ନାରଦ ମହର୍ଷି ବୁଝେଇ ଦେଲେ, କହିଲା, ଖିନି ଖିନା ବନେ ଅଛି ସେ ଅଞ୍ଜନା ମାତା।
ମାତା ସେ ଅଞ୍ଜନା ମାତା।
ସେ ସେହି ଅଟେ ରକ୍ଷା କର୍ତ୍ତା,
ସେ ରକ୍ଷା କର୍ତ୍ତା,
ଭାଗ୍ୟର ବିଧାତା ସେହି ଭାଗ୍ୟର ବିଧାତା। ନାରଦ ମହର୍ଷି ବୁଝେଇ ଦେଲେ, କହିଲେ, ବାପା, ଖିନି ଖିନା ବନରେ ଅଞ୍ଜନା ନାମକ ଜଣେ ବୁଢ଼ୀଟିଏ ଅଛି। ସେ ଯଦି ଚାହିଁବ ତାହେଲେ ବିଶ୍ୱାମିତ୍ରଙ୍କର ଅଭିଶାପରୁ ତୁମକୁ ରକ୍ଷା କରିପାରିବ, ନହେଲେ ତାଙ୍କ ବ୍ୟତୀତ ସଂସାର ଭିତରେ କୌଣସି ଶକ୍ତି ତୁମକୁ ବିଶ୍ୱାମିତ୍ରଙ୍କର ଅଭିଶାପ ରକ୍ଷା କରିବାର ସାମର୍ଥ୍ୟ କାହା ପାଖରେ ନାହିଁ। ତେଣୁ ନାରଦଙ୍କ ପାଖରୁ ଏ ଉପାୟକୁ ଶୁଣି ଚିତ୍ରାଙ୍ଗଦ ଚିତ୍ରକଳା ସେଦିନ ଯେତେବେଳେ ଖିନି ଖିନା ବନରେ ଯାଇ ପହଞ୍ଚି ଯାଇଛନ୍ତି, ବିଚାର କରୁଛନ୍ତି, ମନ ଭିତରେ ଖୋଜି ଚାଲିଛନ୍ତି, ବିରାଟ କାୟ ଖିନି ଖିନା ଜଙ୍ଗଲ, କୋଉଠି କାଉ କୋଇଲିଟିଏ ଦେଖିବାକୁ ପାଉନାହାନ୍ତି। ମନ ଭିତରେ ଚିନ୍ତା କଲେ, ନାରଦ ମହର୍ଷି ଆମର ଜୀବନର ସୁରକ୍ଷା ପାଇଁ ଆମକୁ ଖିନି ଖିନା ବନକୁ ପଠେଇଛନ୍ତି, ହେଲେ ଖିନି ଖିନା ବନରେ ଆମେ କୋଉଠି କାହାକୁ ପାଉନୁ। ଅନେକ ସମୟ ଖୋଜି ସାରିବା ପରେ ଦେଖିବାକୁ ପାଇଲେ ଜରାଜୀର୍ଣ୍ଣ ଅବସ୍ଥା, ଗୋଟିଏ ଭଗ୍ନ ପତ୍ର କୁଟୀରର ଦ୍ୱାର ଦେଶରେ ବସିଛନ୍ତି ଜଣେ ବୃଦ୍ଧାଟିଏ। ଯେତେବେଳେ ବୃଦ୍ଧାଟିଏ ବସିଛନ୍ତି, ଦୁଇ ଜଣ ପହଞ୍ଚିଗଲେ, ପଚାରିଲେ, ମା, ଆପଣ କିଏ ସେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତନି। ଏତିକି ବେଳେ ବୁଢୀ ଥର ଥର କଣ୍ଠରେ କହି ରଖିଲା, ମୋ ନାଁ ହଉଛି ଅଞ୍ଜନା। ଅଞ୍ଜନା ନାମକୁ ଯେତେବେଳେ ଦୁଇ ଜଣ ଶୁଣିଦେଲେ, ମାତାର ଚରଣେ ଦୁହେଁ ଯେ ଏବେ ପ୍ରଣାମ କଲେ। ସେ
ପ୍ରଣାମ କଲେ।
ମାତା ନିକଟରୁ ଆଶୀର୍ବାଦକୁ ଭିକ୍ଷା କରିଲେ।
ଭିକ୍ଷା କରିଲେ, ଭିକ୍ଷା କରିଲେ, ଭିକ୍ଷା କରିଲେ, ଭିକ୍ଷା କରିଲେ, ଭିକ୍ଷା କରିଲେ, ଭିକ୍ଷା କରିଲେ।
ଏତିକି ବେଳେ ମା ଅଞ୍ଜନାର ଚରଣାର ବିନ୍ଦରେ ଦୁଇ ଜଣ ଆଜ୍ଞା ଯାଇ ପ୍ରଣାମଟା କଲେ। ଯେତେବେଳେ ପ୍ରଣାମ କଲେ, ଅଞ୍ଜନା ଆଜ୍ଞା ଥର ଥର କଣ୍ଠରେ ପଚାରିଲା, ହେ ପିଲାମାନେ, ମୁଁ ତୁମକୁ ଚିହ୍ନି ପାରୁନି କି ମୁଁ ତୁମକୁ ଜାଣି ପାରୁନି, ତମେ କିଏ ସେ? ଦୟାକରି ତମ ପରିଚୟ ମତେ ଟିକେ ଦିଅ। ଏତିକି ବେଳେ ଆପଣମାନଙ୍କର ଚିତ୍ରକଳା କହି ରଖିଲା, କହିଲା, ମା, ମୋ ନାଁ ହଉଛି ଚିତ୍ରକଳା, ମୋ ବାପାଙ୍କର ନାମ ହଉଛି ମକର ଧ୍ୱଜ, ମୋ ଜେଜେଙ୍କର ନାମ ହଉଛି ହନୁମାନ। ଏତିକି ଯେତେବେଳେ ଶୁଣି ଦେଇଛି, ଅଞ୍ଜନା ଖୁସି ହେଇଯାଇଛି, ଆନନ୍ଦିତ ହେଇଯାଇଛି। କହିଲା, ଲୋ ମା ଚିତ୍ରକଳା, ହିସାବରେ ତୁ ମୋର ହବୁ ଅଣନାତୁଣୀ, ହେଲେ ଏକୁଟିଆ ତ ଆସିନୁ, ସାଥିରେ ଆଉ ଜଣେ କାହାର ପୁରୁଷର କଣ୍ଠଧ୍ୱନି ଶୁଭା ଯାଉଥିଲା। ହେ ବାପା ମା ଚିତ୍ରକଳା, ତାହେଲେ କହ, ତୋ ସାଥିରେ ଆଉ କିଏ ଆସିଛି? ଏତିକି ବେଳେ ଚିତ୍ରକଳା କହି ରଖିଲା, ଲୋ ମା, ମୋ ସାଥିରେ କିଏ ସେ ଆସିଛନ୍ତି ଜାଣିଛ? ଆପଣ ମାନଙ୍କ ରଙ୍ଗାରାଜୀବ କବି ଗଙ୍ଗାଧର ମେହର ଗୋଟିଏ ପଦ କଲମ କହନ୍ତି। ଚିତ୍ରକଳା କହୁଛି, ମା, ଇଏ କିଏ ସେ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ଅର୍ପିତୁ କରିବୁ କର୍ମ,
ଅର୍ପିତ
ବୁଝେଇଲା, କହିଲା, ମା, ମୋ ସଙ୍ଗତରେ ଯିଏ ଆସିଛନ୍ତି ସିଏ ମୋ ଇହକାଳ ପରକାଳର ଦେବତା, ସିଏ ହେଉଛନ୍ତି ମୋ ସ୍ୱାମୀ। ନାଲୋ ମା, ଏତେ ଆ ଭିତରେ ଏତେ ବଡ଼ ହୋଇ ପୁଣି ତୁ ବିବାହ କରିସାରିଲୁଣି, ହଉ ଠିକ ଅଛି, ହେଲେ ଏତେ ଦିନ ପରେ ବୁଢ଼ୀ କଥା ମନେ ପଡ଼ିଲା କାହିଁକି? ନା ମା, ଶୁଣିବାକୁ ପାଇଲି ମୋର ଜଣେ ଦୂର ସମ୍ପର୍କୀୟ ମା ଖିନି ଖିନା ବନରେ ଅଛି, ତେଣୁ ମା ଲୋ, ତୋ ଆଶୀର୍ବାଦ ଟିକେ ପାଇବା ଉଦ୍ଦେଶ୍ୟରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇଠି ପହଞ୍ଚି ଯାଇଛି। ଏତିକି ଯେତେବେଳେ ଅଞ୍ଜନା ଶୁଣିଲା, କହିଲା, ଠିକ ଅଛି, ଏତେ ଦିନ ପରେ ଯେତେବେଳେ ଆସିଛ କିଛି ଦିନ ଏଠି ରହିବ, ତାପରେ ଯାଇ ତୁମେ ଯିବ। କିନ୍ତୁ ଚିତ୍ରାଙ୍ଗଦ ଚିତ୍ରକଳା ରହିବା ପାଇଁ ପ୍ରସ୍ତୁତ ନାହାନ୍ତି। କହିଲେ, ମା, ଆମେ ଆଜି ଏଇଠୁ ବିଦାୟ ନେଇଯିବୁ। ଅଞ୍ଜନା କହିଲେ, ଆଜି ଯଦି ତମେ ପିଲାମାନେ ଚାଲିଯିବ ତାହେଲେ ଗୋଟେ କଥା ଶୁଣ, ତୁମକୁ ମୁଁ ଖାଲି ହାତରେ କେବେ ହେଲେ ବି ଛାଡ଼ିବିନି। ଏତେ ଦିନ ପରେ ଆସିଛ, ମୋ ପାଖରୁ କ'ଣ ଚାହୁଁଛ ତମେ ମାଗ, ମୁଁ ତୁମକୁ ଦେଇଦେବି। କିନ୍ତୁ ଚିତ୍ରାଙ୍ଗଦ କହିଲା, ମା, କିଛି ଆମର ଆବଶ୍ୟକ ନାହିଁ, କାରଣ ଆମେ ରାଜା ଘର ପିଲା, ଆମ ପାଖରେ ଅଭାବ କିଛି ନାହିଁ, କିନ୍ତୁ ତମ ପାଖରେ ଦବାକୁ କିଛି ନାହିଁ। ଅଞ୍ଜନା କହିଲା, ସେମିତି ତୁମକୁ କଦାପି ମୁଁ ଖାଲି ହାତରେ ଛାଡ଼ିବିନି। ଯଦି ତୁମ ଆସିଛ ଏତେ ଦିନ ପରେ, ତୁମକୁ କିଛି ନା କିଛି ନେଇକରି ଯିବାକୁ ପଡ଼ିବ। ଚିତ୍ରାଙ୍ଗଦ ପଚାରିଲା, କହିଲା, ମା, ସତରେ କ'ଣ ଆମକୁ ଦବାକୁ କିଛି ଇଚ୍ଛା ଅଛି? ନା ହଁ। ନା ଯାହା ମାଗିବୁ ଆମେ ଦବ? ନା ହଁ, ଯାହା ମାଗିବ ମୁଁ ଦେବି। ହେଲେ ମା, ଆମେ ମାଗିବୁ ଯେ ତମେ ଦବା ପାଇଁ ପ୍ରସ୍ତୁତ ହବା ଦରକାର। ଗୋଟେ କଥା କର ମାଲୋ, ଯଦି ତମେ ସତ୍ୟ କରିବ ତାହେଲେ ଆମେ ମାଗିବୁ। ଅଞ୍ଜନା ଆଜି ସତ୍ୟ କରୁଛି। କହିଲେ, ନାତୁଣୀ ଜାମାତା ମୁଖକୁ ଚାହିଁ କରିଲା ସତ୍ୟ,
କରିଲା ସତରେ ମାନସ, ଆରେ କରିଲା ସତ୍ୟ।
ଚିତ୍ରାଙ୍ଗଦ ବୋଲେ, ମୋ ପ୍ରାଣ ରଖ ଜଗତ ମାତ।
ଜଗତ ମାତରେ ମାନସ, ରଖ ଜଗତ ମାତ।
ଯେତେବେଳେ ଚିତ୍ରାଙ୍ଗଦ କହି ରଖିଲା, ମା, ସତ୍ୟ ଯଦି କରିବ ତାହେଲେ ଆମେ ମାଗିବୁ। ନାତୁଣୀ ଆଉ ନାତୁଣୀ ଜ୍ୱାଇଁ ଉଭୟଙ୍କର ମୁଖମଣ୍ଡଳକୁ ଚାହିଁ ସେଦିନ ଅଞ୍ଜନା, ଆପଣମାନଙ୍କର ମା ଅଞ୍ଜନା ସତ୍ୟ କଲା। କହିଲା, ମୁଁ ସତ୍ୟ କରୁଛି, ତମେ ଯାହା ମାଗିବ ମୁଁ ତୁମକୁ ଅକୁଣ୍ଠିତରେ ପ୍ରଦାନ କରିଦେବି। ଚିତ୍ରାଙ୍ଗଦ କହିଲା, ମା, କଣ ଆମର ଆଜି ତୋ ପାଖରେ ଭିକ୍ଷା ଜାଣିଛ? ଏତିକି ମାତ୍ର ଭିକ୍ଷା, ଋଷି ବିଶ୍ୱାମିତ୍ର ଗଙ୍ଗା ନଦୀ କୂଳରେ ମତେ ଅଭିଶାପ ଦେଇ ସତ୍ୟ କରିଛନ୍ତି, 7 ଦିନ ଭିତରେ ମାଲ ମୋ ଶିର କମଳ କାଟିବେ। ତେଣୁ ଗୋଟେ କଥା କର, ସତ୍ୟ ଯେତେବେଳେ କରିଛ, ମୋ ଜୀବନର ରକ୍ଷାକର୍ତ୍ତା, ମୋ ଜୀବନ ରକ୍ଷାର ଦାୟିତ୍ୱ ହେଉଛି ତୁମ ହାତରେ। ଏତିକି ଯେତେବେଳେ ଶୁଣି ଦେଇଛି, ଅଞ୍ଜନା ଆଜି ଖିଲି ଖିଲି ହୋଇ ହସିଦେଲା। କହିଲା, ସେ ସାମାନ୍ୟ ବିଶ୍ୱାମିତ୍ରଟା ସତ୍ୟ କରିଛି, ପୁଣି ଶିର କାଟିବ ବୋଲି, ଠିକ ଅଛି, ବ୍ୟସ୍ତ ହବାର କିଛି ନାହିଁ। ମୁଁ ତୁମକୁ ଆଜି ମୋର ବାହୁର ଛତ୍ର ଛାୟା ତଳେ ଆଶ୍ରିତ କରୁଛି। ତମର କୌଣସି ଶକ୍ତି ଏ ସଂସାର ଭିତରେ କଦାପି କ୍ଷତି କରିପାରିବନି। 7 ଦିନରୁ 8 ଦିନ ଅତିବାହିତ ହେଇଗଲେ, ଋଷି ବିଶ୍ୱାମିତ୍ର କଦାପି ହେଲେ ତୁମର କୌଣସି କ୍ଷତି କରିପାରିବେନି। ହେ ମୋର ଜ୍ଞାନୀ ମଣ୍ଡଳୀ, ସେହି ଦିନ ଠାରୁ ଆପଣମାନଙ୍କର ଚିତ୍ରାଙ୍ଗଦ ଏବଂ ଚିତ୍ରକଳା ଅଞ୍ଜନାର ବାହୁର ଛତ୍ର ଛାୟା ତଳେ ଆଶ୍ରିତ ହୋଇ ରହିଲେ। ତେଣୁ ହେ ମୋର ବରେଣ୍ୟ ପ୍ରବର, ଥରୁଟିଏ ବିଚାରକୁ ନବା, ଯୋଉ ଦେବର୍ଷି ନାରଦ ଚିତ୍ରାଙ୍ଗଦର ସୁରକ୍ଷା ଜୀବନ ପାଇଁ ଖିନି ଖିନା ବନକୁ ଅଞ୍ଜନା ପାଖକୁ ପଠେଇଦେଲେ, ସେହି ନାରଦ ଏବେ ବିଚାର କଲେ, କାରଣ ମୁଁ ସିନା ଆଶୀର୍ବାଦ ଦେଲି ଦୀର୍ଘାୟୁ ଭବ ବୋଲି, ମୋ କଥାଟା ମୋ ବଚନ ରକ୍ଷା କରିବା ପାଇଁ ମୁଁ ନିରାପଦ ଜୀବନ ପାଇଁ ସେମାନଙ୍କର ସୁରକ୍ଷା ପାଇଁ ଖିନି ଖିନାକୁ ପଠେଇଛି। କିନ୍ତୁ ଯୋଉ ବିଶ୍ୱାମିତ୍ର ଆଜି ସତ୍ୟ କରିଛନ୍ତି, ଯୋଉ ବିଶ୍ୱାମିତ୍ର ଆଜି ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ଚିତ୍ରାଙ୍ଗଦର ଶିରକମଳ କାଟିବେ।
କେଉଁପରି ସେ ଚିତ୍ରାଙ୍ଗଦର ଶିରକମଳ କାଟିବେ, କୋଉ ନ୍ୟାୟରେ କାଟିବେ, କେମିତି କାଟିବେ? ବିଶ୍ୱାମିତ୍ରଙ୍କର ତ ସେମିତି କିଛି ଶକ୍ତି ସାମର୍ଥ୍ୟ ନାହିଁ। ତାହେଲେ ଟିକେ ବିଶ୍ୱାମିତ୍ରଙ୍କୁ ପଚାରିବାକୁ ଯିବା, ସେ କେମିତି ଚିତ୍ରାଙ୍ଗଦର ଶିରକମଳ କାଟିବେ। ଦେବର୍ଷି ନାରଦ ପ୍ରଭୁ ନାମକୁ ଗାଇ ଗାଇ ଋଷି ବିଶ୍ୱାମିତ୍ରଙ୍କ ପାଖକୁ ବାହାରି ପଡ଼ିଲେ। ସେଦିନ ଋଷି ବିଶ୍ୱାମିତ୍ରଙ୍କ ନିକଟକୁ ବାହାରି ପଡ଼ିଛନ୍ତି। ବିଶ୍ୱାମିତ୍ରଙ୍କ ନିକଟରେ ଯେତେବେଳେ ପହଞ୍ଚି ଗଲେ, ହଠାତ୍ ବିଶ୍ୱାମିତ୍ର ଦେଖିବାକୁ ପାଇଲେ ନାରଦଙ୍କର ଆଗମନ। କାହିଁକି ବିଶ୍ୱାମିତ୍ର ଖୁସି ହବାର କାରଣ ଚିନ୍ତା କରୁଛନ୍ତି, ମୁଁ ସିନା କ୍ରୋଧବଶତଃ ଅଭିଶାପ ଦେଇ ଦେଇଛି ଚିତ୍ରାଙ୍ଗଦର ଶିରକମଳ କାଟିବି ବୋଲି, ସେମିତି ମୋ ପାଖରେ କୌଣସି ଅସ୍ତ୍ର ନାହିଁ କି କୌଣସି ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ନାରଦଙ୍କୁ ପଚାରିଲେ କୌଣସି ଉପାୟରେ ମୁଁ ଚିତ୍ରାଙ୍ଗଦର ଶିରକମଳଟା କାଟି ପାରିବି। ଏ ଉପାୟଟାକୁ ନାରଦ ମହର୍ଷି ଦେବେ। ଏ କଥାକୁ ଚିନ୍ତା କରି ଦେବର୍ଷି ନାରଦଙ୍କର ଆଗମନକୁ ଦେଖି ବିଶ୍ୱାମିତ୍ର ଖୁସି ହେଇଗଲେ। ନାରଦ ମହର୍ଷି ପହଞ୍ଚି ଯାଇଛନ୍ତି। ବିଶ୍ୱାମିତ୍ରଙ୍କ ନିକଟରେ ପ୍ରଣାମଟିଏ କରିବା ସମୟରେ, ଏହି ସମୟରେ ଆପଣମାନଙ୍କର ବିଶ୍ୱାମିତ୍ର କହି ରଖିଲେ, ହେ ଦେବର୍ଷି, ଯାହା ହଉ ମୁଁ ମନେ ମନେ ଟିକେ ଆପଣଙ୍କୁ ଖୋଜୁଥିଲି। ବିଶ୍ୱାମିତ୍ର ପଚାରିଲେ, କାରଣ? ନା, ଏଇଥିପାଇଁ ଖୋଜୁଥିଲି, ଗଙ୍ଗା ନଦୀ କୂଳରେ ମୁଁ ଚିତ୍ରାଙ୍ଗଦକୁ ଅଭିଶାପ ଦେଇଛି 7 ଦିନ ଭିତରେ ଶିରକମଳ କାଟିବି। ହେଲେ ଦେବଋଷି, ମୁଁ ସିନା ଅଭିଶାପଟା ଦେଇ ଦେଇଛି, କିନ୍ତୁ ଚିତ୍ରାଙ୍ଗଦର ଶିରକମଳ କାଟିବା ପାଇଁ ମୋ ପାଖରେ କୌଣସି ଉପାୟ ନାହିଁ। ଗୋଟିଏ ଉପାୟ ତୁମେ ଆଜି ମତେ ବୁଝେଇ ଦିଅ। ନାରଦ ମହର୍ଷି ସୁନ୍ଦର ଭାବରେ ବୁଝେଇ ଦେଲେ, ହେ ମହାମାନ୍ୟ ବିଶ୍ୱାମିତ୍ର, କହିଲା, ବାଳୁତ କାଳରେ ରାମ ଲକ୍ଷ୍ମଣକୁ ଅସ୍ତ୍ର ଶିକ୍ଷା ଦେଇଥିଲ।
ଶିକ୍ଷା ଦେଇଥିଲା ରେ ଭଲା, ଅସ୍ତ୍ର ଶିକ୍ଷା ଦେଇଥିଲା।
ପ୍ରତିବଦଳରେ ଦକ୍ଷିଣା ସ୍ୱରୂପ କିଛି ଯେ ତୁମ୍ଭେ ନ ନେଲ।
କିଛି ଯେ ରେ ଭଲା,
କିଛି ଯେ ତୁମ୍ଭେ ନ
ନେଲା।
ସୁନ୍ଦର ଭାବରେ ଯେତେବେଳେ ବିଶ୍ୱାମିତ୍ର ପଚାରିଲେ, ଦେବଋଷି, ଆପଣ ମତେ କିଛି ଗୋଟେ ଉପାୟ ଦିଅ। ନାରଦ ମହର୍ଷି ପ୍ରଥମେ ନାଇଁ ନାଇଁ ହେଲେ, ପୁଣି ଚିନ୍ତା କଲେ, ଯଦି ମୁଁ ଉପାୟଟି ନ ଦଉଛି ତାହେଲେ ଘଟଣାଟା ଭଲ ହବନି। ତେଣୁ ଏ କଥାକୁ କଳିଆ ନାରଦ ମନ ଭିତରେ କଳି ଉଦ୍ଭାବନ କରି ମନ ଭିତରେ ସିଦ୍ଧାନ୍ତ ନେଇ ଗୁରୁ ବିଶ୍ୱାମିତ୍ରଙ୍କୁ ବୁଝେଇଲେ, କହିଲେ, ହେ ଗୁରୁଦେବ, ହେ ମହାମାନ୍ୟ, ବାଲ୍ୟ ସମୟରେ ମୁଁ ଯେତିକି ଜାଣିଛି, ଭଗବାନ ରାମ ଆଉ ଲକ୍ଷ୍ମଣଙ୍କୁ ଆପଣ ଅସ୍ତ୍ର ଶିକ୍ଷା ପ୍ରଦାନ କରିଛନ୍ତି। ସେଇ ଅସ୍ତ୍ର ଶିକ୍ଷାର ପ୍ରତିବଦଳରେ ଦକ୍ଷିଣା ସ୍ୱରୂପ ଭଗବାନ ରାମଙ୍କ ନିକଟରୁ ଆପଣ କାଣି କଉଡ଼ିଟିଏ ହେଲେ ବି ଗ୍ରହଣ କରିନାହାନ୍ତି। ତେଣୁ ମୁଁ ଚିନ୍ତା କରୁଛି, ସେଇ ଆପଣଙ୍କର ସର୍ତ୍ତ ରକ୍ଷା, ଆପଣଙ୍କର ସତ୍ୟ ରକ୍ଷା ନିମନ୍ତେ ଚିତ୍ରାଙ୍ଗଦର ଶିରକମଳ କାଟିବା ପାଇଁ ଆପଣ ଯଦି ଭଗବାନ ରାମ ଲକ୍ଷ୍ମଣଙ୍କୁ ସତ୍ୟ କରାଇ ସେଇ ଚିତ୍ରାଙ୍ଗଦର ଶିରକମଳ କାଟିଦେବେ, ତାହେଲେ ଆପଣଙ୍କ ପାଇଁ ପଥ ପରିଷ୍କାର ହେଇଯିବ। ନଚେତ ଏ ଉପାୟରେ ଯଦି ଆପଣ ଶିରକମଳ ନ କାଟିବେ, ତାହେଲେ କୌଣସି ଉପାୟରେ ଆପଣ ଚିତ୍ରାଙ୍ଗଦର ଶିରକମଳ କାଟି ପାରିବେ ନାହିଁ। ଏତିକି ଯେତେବେଳେ ଶୁଣି ଦେଇଛନ୍ତି, ଗୁରୁ ବିଶ୍ୱାମିତ୍ର ଆଜ୍ଞା ଖୁସି ହେଇଗଲେ। ବରେଣ୍ୟ କଦମ୍ବ, ଆପଣମାନେ ବିଚାର କରନ୍ତୁ, ଯୋଉ ଦେବର୍ଷି ନାରଦ ଚିତ୍ରାଙ୍ଗଦ ଚିତ୍ରକଳାକୁ ସୁରକ୍ଷା ନିମନ୍ତେ ଖିନି ଖିନା ବନକୁ ପଠେଇଲେ, କିନ୍ତୁ ଏପଟେ ସେମାନଙ୍କର ବିନାଶର କାରଣ ବିଶ୍ୱାମିତ୍ରଙ୍କୁ ଉପାୟ ଦେଲେ ଯେ ଭଗବାନ ରାମ ଲକ୍ଷ୍ମଣଙ୍କୁ ସତ୍ୟ କରେ ଆପଣ ଅସ୍ତ୍ର ଶିକ୍ଷାର ଦକ୍ଷିଣା ସ୍ୱରୂପ ଚିତ୍ରାଙ୍ଗଦର ଶିରକମଳ ମାଗିଦେବେ। ଦେବର୍ଷି ବିଦାୟ ନେଇ ଚାଲିଗଲେ। ଗୁରୁ ବିଶ୍ୱାମିତ୍ର ଆପଣମାନଙ୍କର ବାହାରି ପଡ଼ିଛନ୍ତି ଭଗବାନ ରାମଙ୍କ ନିକଟକୁ। ଅଯୋଧ୍ୟା କଟକୁ ଯେତେବେଳେ ବାହାରି ପଡ଼ିଲେ, କହିଲେ, ଆନନ୍ଦ ଚିତ୍ତ ହରେ ଏବେ କରିଲେ ଗମନ।
ଆନନ୍ଦ ଚିତ୍ତରେ କରିଲେ ଗମନ।
ଅଯୋଧ୍ୟା କଟକରେ ସେ ମିଳିଲେ ବହ। ଆନନ୍ଦ ମନରେ ଦେବର୍ଷି ନାରଦଙ୍କ ପାଖରୁ ଉପାୟ ପାଇସାରିବା ପରେ ଖୁସି ମନରେ ଗୁରୁ ବିଶ୍ୱାମିତ୍ର ପହଞ୍ଚି ଯାଇଛନ୍ତି ଅଯୋଧ୍ୟା କଟକରେ ଭଗବାନ ରାମଙ୍କ ନିକଟରେ। ଭଗବାନ ରାମଙ୍କର ନଜର ପଡ଼ିଗଲା କୋଉଠି ନା ହଠାତ୍ ଗୁରୁଙ୍କର ଆଗମନ। ଗୁରୁଙ୍କୁ ଯେତେବେଳେ ଦେଖିଦେଇଛନ୍ତି, ଭଗବାନ ରାମ ଧାଇଁ ଯାଇଛନ୍ତି ଗୁରୁଙ୍କର ପାଦ ପଦ୍ମରେ, ଗୁରୁଙ୍କର ପଦକୁ ଆଜ୍ଞା ଧୌତ କଲେ। କେମିତି ଧୌତ କଲେ? କହିଲେ, ମନ ପବିତ୍ର ଗଙ୍ଗା ଜଳ, ମନ ପବିତ୍ର ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେଇ, ଉଦ୍ଧବ
ଜଳ ସେ, ଉଦ୍ଧବ ଜଳ ସେ।
ମନ ପବିତ୍ର ରୂପକ ଗଙ୍ଗା ଜଳରେ ଗୁରୁ ବିଶ୍ୱାମିତ୍ରଙ୍କର ପଦ ଧୌତ କରି ଭଗବାନ ରାମ ଆସନ ପାଦାସନ ଅଭ୍ୟର୍ଥନା ଜଣାଇ ଗୁରୁଙ୍କର ସମ୍ମୁଖରେ କରଯୁଗ୍ମ କରି ପଚାରିଲେ, ହେ ଗୁରୁଦେବ, ହଠାତ୍ କୌଣସି ବାର୍ତ୍ତା ନ ପହଞ୍ଚାଇ, କୌଣସି ଖବର ଅନ୍ତର ନ ଦେଇ ଆପଣ ଇଏ ଅଯୋଧ୍ୟାର ଅଧମ ରାମ ନିକଟକୁ ଆସିବାର କାରଣ କଣ ହେଇପାରେ? ନା ବାପା ରାମ, ବାଲ୍ୟ ସମୟରେ ତୁମ ଦୁଇ ଭାଇ ରାମ ଲକ୍ଷ୍ମଣ ତମ ଦୁଇ ଜଣଙ୍କୁ ମୁଁ ଅସ୍ତ୍ର ଶିକ୍ଷା ପ୍ରଦାନ ଦେଇଥିଲି। ନା ହଁ ଆଜ୍ଞା। ନା ବାପା ରାମରେ, ଯାହାର ପ୍ରତିବଦଳରେ ଆଜି ପର୍ଯ୍ୟନ୍ତ ମୁଁ ତୁମ ନିକଟରୁ ଦକ୍ଷିଣା କାଣି କଉଡ଼ିଟିଏ ପାଇନି। ବାପା ରାମରେ, ସେ ଦକ୍ଷିଣାଟା ମୋର ଆଜି ଆବଶ୍ୟକ ପଡୁଛି, ମୁଁ ତୁମ ନିକଟରୁ ଦକ୍ଷିଣା ନବା ପାଇଁ ଆଜି ଆସିଛି। ରାମ ଭଗବାନ ଖୁସି ହେଇଗଲେ। କାହିଁକି ନା ସେ ହେଉଛନ୍ତି ଗୁରୁ, ରାମ ହେଉଛନ୍ତି ଶିଷ୍ୟ। ଗୁରୁ ଶିଷ୍ୟର ସମ୍ପର୍କ। ଆଜି ଗୁରୁ ଦବ ଦକ୍ଷିଣା, ଏ ଶିଷ୍ୟ ଦବ ଦକ୍ଷିଣା ଗୁରୁ ବିଶ୍ୱାମିତ୍ରଙ୍କୁ। ଏତିକି ବେଳେ ଭଗବାନ ରାମ ଆନନ୍ଦର ସହକାର ପଚାରିଦେଲେ, ହେ ଗୁରୁଦେବ, ଆପଣ ଦକ୍ଷିଣା ସ୍ୱରୂପ ଇଏ ଅଧମ ନିକଟରୁ କଣ ଚାହାନ୍ତି? ଗୁରୁ ବିଶ୍ୱାମିତ୍ର ସୁନ୍ଦର ଭାବରେ କହିଲେ, ବାପା ରାମ, ଦକ୍ଷିଣା ମୁଁ ଆଜି ତୁମ ନିକଟରୁ ଯାହା ଚାହୁଁଛି ମୁଁ ତୁମକୁ ନିଶ୍ଚିତ ମାଗିବି, କିନ୍ତୁ ଗୋଟିଏ କଥା ରାମରେ, ତମେ ଟିକେ ସତ୍ୟ କର। ତମେ ସତ୍ୟ କଲେ ମୁଁ ଦକ୍ଷିଣା ମାଗିବି। ଭଗବାନ ରାମ କରକୁ ଯୋଡ଼ିଦେଲେ, ହେଲେ ଗୁରୁଦେବ, ଆପଣ ହେଉଛନ୍ତି ଗୁରୁ, ମୁଁ ହେଉଛି ଶିଷ୍ୟ। ଆପଣ ଦକ୍ଷିଣା ନେବେ, ମୁଁ ଦକ୍ଷିଣା ଦେବି। କାହିଁକି ଆପଣ ଆ ଭିତରେ ସତ୍ୟକୁ ଆଣୁଛନ୍ତି? ନା ରାମରେ, ତୁମ ଉପରେ ମୋର ଆଜି ବିଶ୍ୱାସ ପାଉନି, କାଳେ ମୁଁ ମାଗିଦେଲା ପରେ ତୁମେ ମୋ କଥାଟିକୁ ନ ରଖିବ, ତେଣୁ ତମେ ସତ୍ୟ କର, ମୁଁ ତୁମକୁ ମାଗିବି। ଗୁରୁଙ୍କର କଥାରେ ସେଦିନ ଭଗବାନ ରାମ ସତ୍ୟ କରୁଛନ୍ତି। କେମିତି? କହିଲେ, ଶଙ୍ଖେ ଜଳ ଧରି ପ୍ରଭୁ, ଶଙ୍ଖେ
ଧରି ପ୍ରଭୁ,
ଆଜି ଶଙ୍ଖେ ଜଳ ଧରି ପ୍ରଭୁ,
ଶଙ୍ଖେ ଜଳ ଧରି ପ୍ରଭୁ,
ସତ୍ୟ ଆଚରିଲେ,
ଶଙ୍ଖେ ଜଳ ଧରି ପ୍ରଭୁ,
କି ଦକ୍ଷିଣା ନେବେ ଗୁରୁ, କି
ଦକ୍ଷିଣା ଦେବେ ଗୁରୁ,
ମାଗନ୍ତୁ ବୋଇଲେ, ଶଙ୍ଖେ
ଟେକି ପ୍ରଭୁ ସତ୍ୟ
ଶଙ୍ଖେ ଜଳ
ଟେକି ପ୍ରଭୁ।
ଶଙ୍ଖ ମଧ୍ୟରେ ଜଳ ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ ସେଦିନ ଆପଣ ମାନଙ୍କର ଭଗବାନ ରାମ କରିଦେଲେ। ହେ ଗୁରୁଦେବ, ଦକ୍ଷିଣା ସ୍ୱରୂପ ଯାହା ମାଗିବେ ମୁଁ ଆଜି ଆପଣଙ୍କୁ ଅକୁଣ୍ଠିତରେ ଦେବା ପାଇଁ ପ୍ରସ୍ତୁତ। ଏତିକି ବେଳେ ଗୁରୁ ବିଶ୍ୱାମିତ୍ର କହି ରଖିଲେ, ରାମରେ, ଦକ୍ଷିଣା ସ୍ୱରୂପ ମୁଁ ତୁମ ପାଖରୁ ଧନ ସମ୍ପତ୍ତି ଚାହୁଁନି, ଏତିକି ମାତ୍ର ଚାହୁଁଛି, ଚିତ୍ରାଙ୍ଗଦ ନାମକ ବ୍ୟକ୍ତି, ଯାହାର ଘରଟା ହଉଛି ପୁଣ୍ଡ୍ୟ, ପୁଣ୍ଡ୍ୟ ଦେଶର ସେଇ ରାଜା ଚିତ୍ରାଙ୍ଗଦ, ତାର ଶିର କମଳ ମୁଁ ତୁମକୁ ଦକ୍ଷିଣା ସ୍ୱରୂପ ତୁମ୍ଭ ନିକଟରୁ ଇଚ୍ଛା କରୁଛି। ହେ ରାମ, ସତ୍ୟ କରିଛ, ଅକୁଣ୍ଠିତରେ ମତେ ପ୍ରଦାନ କରିଦେଲେ ମୋ ମନ ଖୁସି ହେଇଯିବ। ତେଣୁ ବାପା ରାମ, ଦକ୍ଷିଣାଟା ପୂର୍ଣ୍ଣ କରିଦିଅ। ଏତିକି ଯେତେବେଳେ ବରଣ୍ୟ ପ୍ରବର ଆପଣ ମାନଙ୍କର ଭଗବାନ ରାମ ଶୁଣିଦେଲେ, ସ୍ଥାଣୁ ହେଇଗଲେ, ସ୍ଥିର ହେଇଗଲେ, କରକୁ ଯୋଡ଼ିଦେଲେ। ଗୋଟିଏ ପଦ ଗୁରୁଙ୍କର ସମ୍ମୁଖରେ କହୁଛନ୍ତି।
କଣ କହିଲେ?
କହିଲେ, ଗୁରୁ ପୂଜ୍ୟ ଗୁରୁ ତୁମ୍ଭ ଗିର ଆଜ ମଜାଇଣ ମାଗ ଯା, ମଜାଇଣ ସେଇ ପରମ ଭକତ ମୋର ହନୁମନ୍ତ।
ପରମ ଭକତ ମୋର ହନୁମନ୍ତ।
ସେଇ ପରମ ଭକତ ମୋର ହନୁମନ୍ତ।
ପରମ ଭକତ ମୋର ହନୁମନ୍ତ।
ସୁତର ସମ୍ପଦ ତା, ସୁତର ସମ୍ପଦ। ଏତିକି ବେଳେ ଭଗବାନ ରାମ ସ୍ଥିର ହେଇଗଲେ, କହିଲେ, ଗୁରୁଦେବ, ଯୋଉ ଚିତ୍ରାଙ୍ଗଦର ଶିର କମଳ ଆଜି ଆପଣ ମୋ ଠାରୁ ଦକ୍ଷିଣା ସ୍ୱରୂପ ଇଚ୍ଛା କରୁଛନ୍ତି, ସେ ଚିତ୍ରାଙ୍ଗଦ କିଏ ସେ ଜାଣନ୍ତି? ଅତି ଆପଣାର ଅତି ସ୍ନେହର ମୋର ଭକ୍ତ ଶ୍ରେଷ୍ଠ ହନୁମାନର ସିଏ ହଉଛି ନାତୁଣୀ ଜ୍ୱାଇଁ। ଗୁରୁଦେବ, ଯଦି ହନୁମାନର ନାତୁଣୀ ଜ୍ୱାଇଁର ଶିରକମଳ ମୁଁ ଆପଣଙ୍କୁ ପ୍ରଦାନ କରେ, ହନୁମାନ ମତେ ଆଉ ପ୍ରଭୁ ବୋଲି ମାନିବ ତ? ତୁଟିଯିବ ଦୁନିଆରୁ ଭକ୍ତ ଭଗବାନର ସମ୍ପର୍କ। ଯୋଉ ଚିତ୍ରାଙ୍ଗଦର ଶିରକମଳ ଆପଣ ମାଗୁଛନ୍ତି, ମୁଁ ଦେବା ମୋ ପକ୍ଷରେ ଅସମ୍ଭବ। ତାର ଶିରକମଳ ପରିବର୍ତ୍ତେ ଆପଣ ଯଦି ମତେ ଅଯୋଧ୍ୟାର ମଣିମୟ ରତ୍ନ ଖଚିତ ସିଂହାସନ ଆପଣ ମତେ ମାଗିବେ, ମୁଁ ଆପଣଙ୍କୁ ଅକୁଣ୍ଠିତରେ ପ୍ରଦାନ କରିଦେବି। କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ଚିତ୍ରାଙ୍ଗଦର ଶିରକମଳ ଦେଇପାରିବି ନାହିଁ। ଏତିକି ଯେତେବେଳେ ଶୁଣି ଦେଇଛନ୍ତି ଆପଣମାନଙ୍କ ଋଷି ବିଶ୍ୱାମିତ୍ର, କହି ରଖିଲେ, ରାମ, ତମେ ପରା ରଘୁବଂଶର ଦାୟଦା, ତମ ବଂଶର ଗୋଟିଏ ପରମ୍ପରା, ତମ ବଂଶର ଗୋଟିଏ ବଚନ ଅଛି, ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାଇ ଔର ବଚନ ନ ଯାଇ। ତାହେଲେ ଏ କଥା ରାମ କଣ ଆଜି ମିଥ୍ୟା ହେଇଯିବ? ଯଦି ତମେ ସତ୍ୟ କରି ଆଜି ସତ୍ୟ ଲଙ୍ଘନ କରିବ, ତୁମର କୀର୍ତ୍ତି କେତନ ଆଜି ନିଶ୍ଚିତ ଭାବରେ କଳଙ୍କିତ ହେଇଯିବ। ତେଣୁ ରାମ, ଦକ୍ଷିଣା ଦବନି, ତାହେଲେ ମୁଁ ଖାଲି ହାତରେ ଫେରି ଯାଉଛି। ଭଗବାନ ରାମ ଶୁଣିଦେଲେ, କହିଲେ, ଗୁରୁଜୀ, କ୍ଷମା କରନ୍ତୁ, ମୁଁ ଆପଣଙ୍କୁ କୌଣସି ପରିସ୍ଥିତିରେ ଚିତ୍ରାଙ୍ଗଦର ଶିରକମଳ ଦେଇପାରିବିନି। ନା, ଯଦି ଦେଇପାରିବନି ତାହେଲେ ମୁଁ ଆଜି ତୁମ ଦ୍ୱାରରୁ ଫେରି ଯାଉଛି। ହେଲେ ମୁଁ ସିନା ଫେରିଯିବି, ରାମ ଥରୁଟିଏ ଚିନ୍ତା କର, ମୁଁ ତୁମ ଖାଲି ହାତରୁ ଯଦି ଆଜି ଫେରିଯାଏ ତାହେଲେ ତମର ଲାଭ କେତେ, ତମର କ୍ଷତି କେତେ? ଆପଣ ମାନଙ୍କର ଓଡ଼ିଆ ଭାଗବତ ସୁନ୍ଦର ଭାବରେ ଆପଣ ମାନଙ୍କୁ ପ୍ରମାଣ ପତ୍ର ଗୋଟିଏ ପଦ ଦିଅନ୍ତି। ବିଶ୍ୱାମିତ୍ର କହିଲେ, ଯା ଦ୍ୱାରୁ ଅତିଥି ବାହୁଡ଼େ,
ଯାଦ୍ୱାରୁ ଅତିଥି ବାହୁଡ଼ି,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ସେ ପ୍ରାଣୀ ମୁଖେ ପଡ଼େ,
ତାର ସଞ୍ଚିତ ପୁଣ୍ୟ ଯେତେ,
ତାର ସଞ୍ଚିତ ପୁଣ୍ୟ ଯେତେ,
ଏ ଗୋମନ୍ତି ଅତିଥି ସଙ୍ଗତେ,
ଗୋମନ୍ତି ଅତିଥି ସଙ୍ଗତେ।
ହେ ରାମ, ଯା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତେଣୁ ଏ କଥାକୁ ଥରେ ଚିନ୍ତା କର। ତମେ ସତ୍ୟ କରିଛ, ସତ୍ୟ ଲଙ୍ଘନ କରୁଛ, ମତେ ତୁମ ଦ୍ୱାରରୁ ଆଜି ଖାଲି ହାତରେ ଫେରେଇ ଦଉଛ। ଠିକ ଅଛି ରାମ, ମୁଁ ଆଜି ତୁମକୁ ଅଭିଶାପ ଦଉଛି। ମୋର ଅଭିଶାପରେ ମୁଁ ତୁମର ଏ ଅଯୋଧ୍ୟା କୋଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବି। ଏତିକି ବିଶ୍ୱାମିତ୍ର କହିବା ସମୟରେ ସାନ ଠାକୁର ଲକ୍ଷ୍ମଣ ଭଗବାନ ପହଞ୍ଚିଗଲେ। ଗୁରୁ ବିଶ୍ୱାମିତ୍ରଙ୍କର ପାଦ ପଦ୍ମରେ ପ୍ରଣାମ ଟିକେ କରୁଛନ୍ତି। କହିଲେ, ଗୁରୁଦେବ, ସମସ୍ତ କଥା ଆପଣ ଯେତେବେଳେ ଭାଇଙ୍କ ସହିତ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରୁଥିଲେ, ସେ ସମସ୍ତ କଥାକୁ ମୁଁ ଶୁଣିଛି, ସମସ୍ତ କଥାକୁ ମୁଁ ଗ୍ରହଣ କରିଛି। ତେଣୁ ମୁଁ ଆଜି ଆପଣଙ୍କୁ କଥା ଦଉଛି, ନିଶ୍ଚିତ ଭାବରେ ଆପଣ ଫେରିଯାଆନ୍ତୁ। ଆମେ ଦୁଇ ଭାଇ ଆଲୋଚନା ପର୍ଯ୍ୟାଲୋଚନା କରି ଆମ ଦୁଇ ଜଣଙ୍କ ମଧ୍ୟରେ ସିଦ୍ଧାନ୍ତରେ ପହଞ୍ଚି ସାରିବା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଦକ୍ଷିଣା ପୂର୍ଣ୍ଣ କରିବା ପାଇଁ ଚିତ୍ରାଙ୍ଗଦର ଶିରକମଳ ଦେବୁ। ଏତିକି ଯେତେବେଳେ ରାମ ଭଗବାନଙ୍କ ସମ୍ମୁଖରେ ଲକ୍ଷ୍ମଣ ଭଗବାନ ଗୁରୁ ବିଶ୍ୱାମିତ୍ରଙ୍କୁ କହିଦେଲେ, ବିଶ୍ୱାମିତ୍ରଙ୍କୁ ଆଜ୍ଞା ରାମ ଠାକୁର ଲକ୍ଷ୍ମଣ ଭଗବାନ ବିଦାୟ ଦେଇ ଦେଇଛନ୍ତି। ଦୁଇ ଜଣ ଚିନ୍ତା କରୁଛନ୍ତି ଯେ ଆମେ ତ ଆଜି ସତ୍ୟ କରିଥିଲେ ଗୁରୁଙ୍କର ଦକ୍ଷିଣା ପୂର୍ଣ୍ଣାଙ୍ଗ କରିବା ପାଇଁ, ହେଲେ ଗୁରୁ ଦକ୍ଷିଣା ସ୍ୱରୂପ ଯୋଉ ଚିତ୍ରାଙ୍ଗଦର ଶିରକମଳ ମାଗୁଛନ୍ତି। ରାମ ଭଗବାନ କହିଲେ, ଲକ୍ଷ୍ମଣ, ସିଏ ତ ହେଉଛି ଅତି ଆପଣାର, ଆମର ଭକ୍ତ ଶ୍ରେଷ୍ଠ ହନୁମାନର ନାତୁଣୀ ଜ୍ୱାଇଁ। ସେ ଚିତ୍ରାଙ୍ଗଦର ଶିରକମଳ ଯଦି ଆମେ ଆଜି ଦେଇଦେବା, ତାହେଲେ ହନୁମାନର ଆମ ନିକଟରୁ ଭକ୍ତି ତୁଟିଯିବ। ତେଣୁ ଗୋଟେ କଥା କର, ତମେ ଯେତେବେଳେ ଲକ୍ଷ୍ମଣ କଥା ଦେଇଛ, ତମେ ଉପାୟଟିଏ କୁହ। ଲକ୍ଷ୍ମଣ ବୁଝେଇ ଦେଲେ ଭଗବାନ ରାମକୁ, କହିଲେ, ପ୍ରଭୁ, ଜୀବନ ସାରା ଆମର ଯିଏ ସାହାଯ୍ୟ ସଦା ସର୍ବଦା କରି ଆସିଛି, ଯୋଉ ପବନ ପୁତ୍ର ବୀର ବଜରଙ୍ଗବାଲି ହନୁମାନ ମହାରାଜ, ତାକୁ ଥରୁଟିଏ ଡାକ, ତାକୁ ଥରୁଟିଏ ଚିନ୍ତା କର। ସେ ଆସିଲେ ଇଏ କଥାଟାର ନିଶ୍ଚିତ ଭାବରେ ସମାଧାନ କରିପାରିବ। ସେ ହିଁ ଚାହିଁଲେ ସେଇ ଚିତ୍ରାଙ୍ଗଦର ଶିରକମଳ କାଟିପାରିବ। ତେଣୁ ଭାଇ, ହନୁମାନ ବ୍ୟତୀତ ଏ କାର୍ଯ୍ୟ କାହା ଦ୍ୱାରା ସାଧନା ହେଇପାରିବ ନାହିଁ। ଲକ୍ଷ୍ମଣଙ୍କର କଥାରେ ସେଦିନ ଆପଣମାନଙ୍କର ଭଗବାନ ରାମ ହନୁମାନଙ୍କୁ ଆଜ୍ଞା ସ୍ମରଣ କରୁଛନ୍ତି। ଯେତେବେଳେ ହନୁମାନଙ୍କୁ ସ୍ମରଣ କଲେ, ହନୁମାନ ଜାଣିପାରିଲେ ଯେ ମତେ ଭଗବାନ ରାମ ଏତିକି ବେଳେ ସ୍ମରଣ କରୁଛନ୍ତି। ପ୍ରଭୁ ନାମକୁ ଗାଇ ଗାଇ ହନୁମାନ ମହାରାଜ ଆଜ୍ଞା ଭଗବାନ ରାମଙ୍କ ନିକଟକୁ ଆଗମନ କରୁଛନ୍ତି। ହନୁମାନ ଭଗବାନ କଣ ଗାଇଲେ? ମହାବୀର ବୀର ବଜରଙ୍ଗବାଲି ପ୍ରଭୁ ନାମକୁ କିପରି ଗାଉଛନ୍ତି? କହିଲେ, ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି
ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଈଶ୍ୱର ଆଲା ତେରେ ନାମ ସବକୋ ସନମତି ଦେ ଭଗବାନ, ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ
ସୀତାରାମ।
ଭଗବାନ ରାମଙ୍କର ନାମକୁ ଉଚ୍ଚାରଣ କରି କରି ହନୁମାନ ଯେତେବେଳେ ଭଗବାନ ରାମଙ୍କର ପାଦ ପଦ୍ମରେ ଆସି ଲୋଟି ଯାଇଛି, ଏତିକି ବେଳେ ହନୁମାନ ପଚାରିଲେ, କହିଲେ, ପ୍ରଭୁ, ଅନେକ ଦିନ ହେଲା ଆପଣ ତ କାହିଁ ମତେ ଆଉ ଖୋଜୁ ନଥିଲେ, ହେଲେ ଆଜି ଖୋଜିବାର କାରଣ? ନା ହନୁରେ, ଜୀବନ ସାରା ତମେ ଆମକୁ ସାହାଯ୍ୟ କରି ଆସିଛ, ଆଉ ତୁମକୁ ସାହାଯ୍ୟ ମାଗିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ମୋ ଚିନ୍ତାଧାରା ଏଇଟା ତୁମ ପାଇଁ ଆମକୁ ଶେଷ ସାହାଯ୍ୟ। ଆଉ ଗୋଟିଏ ସାହାଯ୍ୟ ହନୁ ତମେ କରିଦିଅ, ଆଉ ଜୀବନ କାଳ ଭିତରେ କେବେ ହେଲେ ଆମେ ତମକୁ ସାହାଯ୍ୟ ମାଗିବୁନୁ। ହନୁମାନ ପଚାରିଲେ, କହିଲେ, ପ୍ରଭୁ, ସାହାଯ୍ୟଟା କଣ କହୁନାହାନ୍ତି? ନା, ସାହାଯ୍ୟଟା ଏତିକି, ଚିତ୍ରାଙ୍ଗଦ ନାମକ ବ୍ୟକ୍ତି ଯାହାର ଶିରକମଳଟା ହନୁମାନ ତମେ କାଟିଲେ, ଆମ ଗୁରୁଙ୍କ ପାଖରେ ଆମେ ସତ୍ୟ କରିଛୁ, ଗୁରୁଙ୍କର ଦକ୍ଷିଣା ଆମେ ପୂର୍ଣ୍ଣାଙ୍ଗ କରିବୁ। ତେଣୁ ହନୁ, ଏତିକି କାର୍ଯ୍ୟ ଟିକେ କରିଦିଅ। ଚିତ୍ରାଙ୍ଗଦ କୋଉଠି ଅଛି, ତା ଶିରକମଳଟା କାଟି କରି ଆଣିବ। ଆଣିଲେ ଆମେ ଗୁରୁଙ୍କୁ ପ୍ରଦାନ କଲେ ଗୁରୁଙ୍କର ଦକ୍ଷିଣାଟା ପୂର୍ଣ୍ଣାଙ୍ଗ ହେଇଯିବ। ଏତିକି ଯେତେବେଳେ ଭଗବାନ ରାମ ଆଜି ବୁଝେଇ ଦେଲେ, ହନୁମାନ ମହାରାଜ କହିଲେ, ପ୍ରଭୁ, ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଦକ୍ଷିଣାଙ୍ଗ ପୂର୍ଣ୍ଣାଙ୍ଗ କରିବା ନିମନ୍ତେ ଚିତ୍ରାଙ୍ଗଦର ଶିରକମଳ ଆଣି ଆପଣଙ୍କୁ ଦେଇଦେବି। ହେଲେ ପ୍ରଭୁ, ଅନେକ ଦିନ ହେଲା ମୋ ମା ଅଞ୍ଜନାକୁ ମୁଁ ଦର୍ଶନ କରିନି। ଅନେକ ଦିନ ହେଲା ମା ଅଞ୍ଜନାକୁ ଦର୍ଶନ କରିନି। ଆଜି କାହିଁ ମୋର ମା କଥା ଭାରି ମନେ ପଡୁଛି। ପ୍ରଭୁ, ଆଜି ମା ପାଖକୁ ଯିବା ପାଇଁ କାହିଁ ଇଚ୍ଛା ହଉଛି। ହନୁମାନ ଆଜି ବାତ୍ସଲ୍ୟ ଡୋରିରେ ବାନ୍ଧି ହେଇଯାଇଛି। କହିଲେ, ମାତୃତ୍ୱ ମମତା କେଡ଼େ ମଧୁମୟ, ଏବେ କେଡ଼େ
ମଧୁମୟ।
କିବା ପଶୁ କିବା ପକ୍ଷୀ ମନୁଷ୍ୟ ହୃଦୟ, ଏଇ ଜନନୀ ମଧ୍ୟରେ। ପ୍ରଭୁ, ଆଜି ମୋ ମା କଥା ଭାରି ମନେ ପଡୁଛି। ମୋ ମା ପାଖରୁ ଟିକେ ବୁଲି ଆସେ, ମାର ଆଶୀର୍ବାଦ ଟିକେ ନେଇ ଆସିବା ପରେ ମୁଁ କଥା ଦଉଛି ଆପଣଙ୍କୁ, ନିଶ୍ଚିତ ଭାବରେ ଚିତ୍ରାଙ୍ଗଦର ଶିରକମଳ ଆପଣଙ୍କର ନିକଟରେ ଆଣି ଥୋଇଦେଲେ ଆପଣ ଆପଣଙ୍କର ଗୁରୁ ବିଶ୍ୱାମିତ୍ରଙ୍କର ଦକ୍ଷିଣା ପୂର୍ଣ୍ଣାଙ୍ଗ କରିବେ। ଭଗବାନ ରାମ ଆଉ ଆଜ୍ଞା ହନୁମାନଙ୍କୁ ମନା କରିପାରୁନାହାନ୍ତି, କାହିଁକି ନା ସର୍ବଅନ୍ତର୍ଯାମୀ ରାମ ଜାଣି ସାରିଲେଣି। ଚିତ୍ରାଙ୍ଗଦ ହନୁମାନର ମା ଅଞ୍ଜନା ପାଖରେ ଯାଇ ଶରଣ ପଶିଛି। ତେଣୁ ହନୁମାନ ଯଦି ଆଜି ଯାଏ ମା ଅଞ୍ଜନା ପାଖକୁ, ମାର କଥାରେ ସିଏ ଆଉ ଚିତ୍ରାଙ୍ଗଦର ଶିରକମଳ କାଟିବ ନାହିଁ। କିନ୍ତୁ ଏ କଥା ସିନା ଭାବୁଛନ୍ତି, କିନ୍ତୁ ଆଜି ସନ୍ତାନକୁ ମା ପାଖକୁ ଯିବା ନିମନ୍ତେ ଭଗବାନ ରାମ ହେଲେ ମଧ୍ୟ ବାରଣ କରିପାରୁନାହାନ୍ତି। କାହିଁକି ନା ସନ୍ତାନ ପାଇଁ ସଂସାର ଭିତରେ ମା ହିଁ ସର୍ବଶ୍ରେଷ୍ଠ ମୂଲ୍ୟବାନ। କାହିଁକି ଆପଣ ମାନଙ୍କର ଗୋଟିଏ ପଦ ଭକ୍ତ କବି ମଧୁସୂଦନ କହନ୍ତି, କହ ଦୁନିଆରେ, କହ
ଦୁନିଆରେ,
କିଏ ମା ପରି,
କିଏ ମା ପରି
ସଂସାର ମଧ୍ୟରେ ଅଛି,
ସଂସାର ମଧ୍ୟରେ ଅଛି।
ମା ସିନା ଏହି ମା
ସିନା
ବସୁଧାରୁ ବଳି,
ବସୁଧାରୁ ବଳି,
ସ୍ନେହ ମମତା ବାଣ୍ଟୁଛି, ସ୍ନେହ
ବାଣ୍ଟୁଛି।
ଏତିକି ବେଳେ ହନୁମାନ ମହାରାଜ ମାଙ୍କ ନିକଟକୁ ଖିନି ଖିନା ବନକୁ ଶରଣ ପଶିବା ପାଇଁ, ଆଶୀର୍ବାଦ ପାଇବା ନିମନ୍ତେ ପହଞ୍ଚି ଯାଇଛି। ଏବଂ ଭୂତ ଲୀଳାମୟ ପରମ ପ୍ରେମମୟ ଜଗତ କଲ୍ୟାଣ ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ସନ୍ତ ଭଗବାନ ରାମ ଏବଂ ସାନୁଜ ଲକ୍ଷ୍ମଣ ଭଗବାନ ହନୁମାନ ମହାରାଜ ଅଦ୍ୟ ସାହିତ୍ୟ ସମ୍ପନ୍ନ ହରି ଦରବାରରେ ଉପସ୍ଥିତ ପଣ୍ଡିତ ମାନଙ୍କର, ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କର ସର୍ବାଦୌ ସର୍ବପ୍ରଥମେ ସମସ୍ତଙ୍କର ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ଇଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଇଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର। ହେ ଅନୁରାଗୀ ଗଣ, ଆହେ ଅନୁରାଗୀ
ଗଣ,
ଏହି ଠାରୁ ଦୀନ ଜନ ବିଦାୟକୁ ଘେନ, ଆହେ ଅନୁ
ଗଣ।
ବାଜିବ ମୃଦଙ୍ଗ ପୁଣି ଝଞ୍ଝାଳତି। ବୋଲାନନ୍ଦ ଏକବାର। ଅନୁଷ୍ଠାନ ଦୀର୍ଘାୟୁ ବୋଲାନନ୍ଦ ଏକବାର। ବିଶ୍ୱର କଲ୍ୟାଣ ହୋ ବୋଲାନନ୍ଦ ଏକବାର। ଆହୁରି ଏକବାର।
ହରି ବୋଲ।